ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବଡ଼ମଣଦା ପଞ୍ଚାୟତ କାର୍ଯ୍ୟାଳୟକୁ ଦେଖିଲେ ଲାଗିବ ଯେ ଏହା ଏକ ନମ୍ବର 1 ପଞ୍ଚାୟତ। କିନ୍ତୁ ପଞ୍ଚାୟତ ଅଧୀନରେ ଥିବା ଗାଁ ଗୁଡ଼ିକରେ ରହିଛି ଅନେକ ସମସ୍ୟା। ତେଣୁ ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ଲୋକମାନେ ସରପଞ୍ଚଙ୍କ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି। ହେଲେ ସରପଞ୍ଚ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଗ୍ରାମର ଲୋକମାନେ ଗଣମାଧ୍ୟମ ଆଗରେ ତାଙ୍କ ଅଞ୍ଚଳରେ ଥିବା ସମସ୍ୟାଗୁଡ଼ିକୁ କହିବା ସହିତ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ସମସ୍ୟା ତ ଆଜ୍ଞା ବହୁତ ଅଛି। ତା ଭିତରୁ ଆମର ଏଠି ଶ୍ମଶାନ ଘାଟଟା କରାହେଇଛି। ସେ ଶ୍ମଶାନ ଘାଟଟା ବହୁତ ଦିନ ଆଗରୁ ନଦୀ ବୁଡ଼ି ଯାଇଛି, ସେଇ ଜାଗାରେ କରାହେଇଛି। ଆଜି ପର୍ଯ୍ୟନ୍ତ ସେଠି କେବେ ପୋଡ଼ାପୋଡ଼ି ହୁଏ ନାହିଁ। ପ୍ରାୟତଃ ପାଣି ବୁଡ଼ି ରହିଛି ସେଠି। ଆଉ ତାପରେ ଏଠି ଶୌଚାଳୟ ଗୋଟେ କରାହେଇଛି ଆମର ହାଟ ପଡ଼ିଆରେ। ସେ ହାଟ ପଡ଼ିଆରେ ଶୌଚାଳୟଟା କରାହେଇଛି, କିନ୍ତୁ ତାଲା ମରା ହେଇକି ରଖାହେଇଛି। ସେଟା କି ପାଇଁ କରିଛନ୍ତି କେଜାଣି, ସେଟା ଏବେ ପର୍ଯ୍ୟନ୍ତ କିଛିଟା ଜଣା ପଡ଼ୁନାହିଁ। ଆଉ ପୁଲ କାମଟା ଆସିଥିଲା ମହିଷକୁଦର ସାଙ୍ଗରେ, ଆମର ନଦୀରେ ପୁଲ ହବ, ଜଏଣ୍ଟ ହବ, ସେଇଟା ଫାଇଲ ଜାକିକି ରଖିଛନ୍ତି। ସବୁ ପଇସା ଆଜ୍ଞା ସରପଞ୍ଚ ମାରିକି ରଖୁଛି, କିଛି କାମ କରୁନାହିଁ। ଆମ ସାହିର ଡ୍ରେନ୍ ଭାଙ୍ଗି ଯାଇଛି, ରାସ୍ତା ଉଠି ଯାଇଛି, ବହୁତ ଦିନ ହେଲା କଂକ୍ରିଟ ଉଠି ଯାଇଛି। ବାରମ୍ବାର କହିଲା ସତ୍ତ୍ୱେ ବି ସେ କିଛି କାମ କରୁନାହିଁ। ସେଇଟା ଆମର ସବୁ ଅସୁବିଧା ରହୁଛି। ଆଉ
ଏ ବିଷୟରେ ତମେ ପ୍ରଶାସନକେ କଣ କହିତେ ଚାହୁଁଛ, ସରକାରକୁ?
ସରକାରଙ୍କୁ କହିତେ ଚାହୁଁଛୁ ଯେ ଆମର ଯୋଉ ପୋଖରୀ ହେଲା, ବନ୍ଧ ଘାଟଟା, ଏ ଝିଅ ପିଲାମାନେ ଗାଧୋଇବା ପାଇଁ ଯାଉଛନ୍ତି, ସେଠି ଖରା ଦିନରେ ପାଣି ଶୁଖି ଯାଉଛି। ଘାଟ ଆଜି ପର୍ଯ୍ୟନ୍ତ ହେଇନାହିଁ। ଝିଅମାନଙ୍କର ପାଇଁ ତାଙ୍କର ଇଏ ବାଥରୁମ୍ ଗୋଟେ ହେବା କଥା। ସେଠି ଯିବା ପାଇଁ ତାଙ୍କର ସେଠି କଲୋନୀ ସାହି ଆମର ଅଛି, ସେଠି ବହୁତ ଅସୁବିଧାରେ ଲୋକମାନେ ଅଛନ୍ତି। ଗୋଟେ ଆମ୍ବୁଲାନ୍ସ ଯିବା ପାଇଁ ବି ରାସ୍ତା ନାହିଁ। କାହାର ଦେହ ଖରାପ ହେଲେ ଗୋଟେ ଆମ୍ବୁଲାନ୍ସ ପଶିବାର ପାଇଁ ବି ରାସ୍ତା ନାହିଁ।
ପାନୀୟ ଜଳ ଆସୁଛି ଆପଣଙ୍କ?
ପାନୀୟ ଜଳ ଦିନେ ଆସିଲେ 4 ଦିନ ନାହିଁ। କେବେ ଗୋଟେ ବେଳେ ଛାଡୁଛି, କେବେ 2ଟା ବେଳେ ଛାଡୁଛି। ପାନୀୟ ଜଳ ତାର ସୁବିଧା ନାହିଁ। କେବେ ରାତି 4ରୁ ବି ଛାଡି ଦଉଛି। ଟାଇମ ଟେବୁଲ କିଛି ନାହିଁ।
ନଳକୂଅ ନାହିଁ ଆପଣଙ୍କର?
ନଳକୂଅ ଆଜ୍ଞା ଦୂରରେ ଅଛି, ଗୋଟେ ଅଛି। ଗୋଟେ ନଳକୂଅରେ 50-60 ଘର ଇଏ କରୁଛନ୍।
ଏ ବିଷୟରେ କାହାକେ କାହାକେ ଜଣେଇଥିଲ?
ସରପଞ୍ଚକୁ ତ ଆଜ୍ଞା ବହୁତ ଥର ଜଣା ହେଇଛି। ବାରମ୍ବାର ଜଣେଇଲା ପରେ ବି ସିଏ ଲିଖିତ ବି ଦିଆହେଇଛି, ମୌଖିକରେ ବି।
ଆଉ ସେ ପୋଖରୀଟା ବି ଟୁଡୁନି ଆଉ ସବୁ ଇଏ ହଉଛି।
ଆଚ୍ଛା, ଏଇ ଯୋଉ ସିସି ରୋଡ ଉଠି ଯାଇଛି, ଏଇଟା କେତେ ଦିନ ହେଲା କାମ ହେଇଥିଲା ଏଇଟା?
ଏଟା ଆଜ୍ଞା ହେଇଯିବ ବେଶୀ 2-3 ବର୍ଷ ହେଇଯିବ।
ଆଚ୍ଛା, ଆଉ ସେଇଠି ଯୋଉ ସାମ୍ନାରେ ଯୋଉଟା ଅଛି?
ସାଇଡ ରୋଡଟା ସେଇଟା।
6 ମାସ, 6 ମାସ।
6 ମାସରେ ଏମିତି ହେଇଗଲା ରାସ୍ତାଟା ଆପଣଙ୍କର?
ଆଜ୍ଞା।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।